ଆଜି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଚଳିତ ବିଶ୍ୱକପ୍ ମହାକୁମ୍ଭ ଅକ୍ଟୋବର 5 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଭାରତୀୟ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏହା ଆଜିଠାରୁ ଆରମ୍ଭ ହେବ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ତେବେ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଅଧିନାୟକ ପେଟ୍ କମିନ୍ସ ଦେଇଥିବା ସାକ୍ଷାତକାରରେ ଯେଉଁ ବୟାନ ଦେଇଛନ୍ତି, ତାହା ଭାରତୀୟ ଫ୍ୟାନ୍ମାନଙ୍କର ନିଦ ହଜେଇ ଦେଇଛି। ଭାରତ ବିପକ୍ଷ ମ୍ୟାଚ୍କୁ ନେଇ କୌଣସି ପ୍ରକାର ଭୟ ଆପଣଙ୍କ ମନରେ ଅଛି କି ବୋଲି ପ୍ରଶ୍ନରେ କମିନ୍ସ କହିଥିଲେ କି ଯଦି ଆପଣ ଅଷ୍ଟ୍ରେଲିଆ ଟିମ୍ର ଇତିହାସ ଉପରେ ନଜର ପକାଇବେ, ତେବେ ଆପଣ ଦେଖିବେ ଯେ ଦଳ ଚାପଯୁକ୍ତ ମ୍ୟାଚ୍ରେ ଅଧିକ ଆକ୍ରମଣାତ୍ମକ କ୍ରିକେଟ ଖେଳି ବିରୋଧୀଙ୍କ ଶିବିରରେ ଆତଙ୍କ ଖେଳାଇ ମ୍ୟାଚ୍କୁ କବ୍ଜା କରିନେଇଥାଏ। କମିନ୍ସ ଆଗକୁ ମଧ୍ୟ କହିଥିଲେ କି ଆମ ଖେଳାଳିମାନେ ଅତୀତର 10 ବର୍ଷ ମଧ୍ୟରେ ଅଷ୍ଟ୍ରେଲିଆଠାରୁ ଅଧିକ ଧଳା ବଲ୍ କ୍ରିକେଟ ଭାରତରେ ଖେଳିଛନ୍ତି। ତେଣୁ ସେମାନେ ଭାରତ ଏବଂ ଭାରତର ପରିବେଶ ଏବଂ ପିଚ୍ ସହିତ ପୂରାପୂରି ପରିଚିତ। ସବୁଠାରୁ ବଡ଼ କଥା ହେଉଛି, ଆମେ ଶେଷ କିଛି ବର୍ଷ ମଧ୍ୟରେ ଭାରତ ବିରୁଦ୍ଧରେ ଭଲ ପ୍ରଦର୍ଶନ କରିଛୁ। ନିକଟରେ ଶେଷ ହୋଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ଦୁଇ ମ୍ୟାଚ୍ ଆମେ ହାରିଯାଇଥିଲୁ। ଶେଷ ମ୍ୟାଚ୍ ଜିତିବା ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲା ଆଉ ଏହି ମ୍ୟାଚ୍ ଜିତିବା ଆମକୁ ମନସ୍ତାତ୍ତ୍ୱିକ ଫାଇଦା ଦେଇଛି। ତା ସହିତ କମିନ୍ସଙ୍କର ଏହା ଅଧିନାୟକ ଭାବରେ ପ୍ରଥମ ବିଶ୍ୱକପ୍ ହୋଇଥିବାରୁ ଏହା ତାଙ୍କ ପାଇଁ ସ୍ୱତନ୍ତ୍ର ବୋଲି କମିନ୍ସ କହିଥିଲେ। ଏହା ସହିତ କ୍ରିକେଟକୁ ନେଇ ସର୍ବଦା ସମ୍ବେଦନଶୀଳ ରହୁଥିବା ଭାରତୀୟ ଫ୍ୟାନ୍ମାନଙ୍କ ପାଇଁ ଟିମ୍ ଇଣ୍ଡିଆ ଘରୋଇ ପରିବେଶରେ ନିଶ୍ଚିତ ଭାବରେ ଚାପଗ୍ରସ୍ତ ରହିବ। କାହିଁକିନା ଘରୋଇ ପରିବେଶରେ ଏବଂ ଘରୋଇ ଦର୍ଶକଙ୍କ ସାମ୍ନାରେ ଭଲ ପ୍ରଦର୍ଶନ କରିବା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଥାଏ। ଯଦି ଆମେ ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ର ପ୍ରଦର୍ଶନକୁ ଦେଖିବା, ତେବେ ଉଭୟଙ୍କ ମଧ୍ୟରେ ମୋଟ 149ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଅଷ୍ଟ୍ରେଲିଆ 83ଟିରେ ଜିତିଛି ଏବଂ ଟିମ୍ ଇଣ୍ଡିଆ 56ଟି ମ୍ୟାଚ୍ ଜିତିଛି। 10ଟି ମ୍ୟାଚ୍ର ଫଳାଫଳ ବାହାରି ପାରିନି। ସେହିପରି ଯଦି ଆମେ ଦୁଇ ଦଳର ବିଶ୍ୱକପ୍ର ପ୍ରଦର୍ଶନ ଉପରେ ନଜର ପକାଇବା, ତେବେ ଉଭୟଙ୍କ ମଧ୍ୟରେ ମୋଟ 12ଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଅଷ୍ଟ୍ରେଲିଆ 8ଟି ମ୍ୟାଚ୍ରେ ଜିତିଥିବା ବେଳେ ଭାରତ 4ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ସେହିପରି ଆଜିର ମ୍ୟାଚ୍ ଅନୁଷ୍ଠିତ ହେଉଥିବା ଚେନ୍ନାଇ ଷ୍ଟାଡିୟମରେ ମଧ୍ୟ ଉଭୟଙ୍କ ମଧ୍ୟରେ ତିନୋଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ରେ ଜିତିଥିବା ବେଳେ ଭାରତ ଜିତିଛି ଗୋଟିଏ ମ୍ୟାଚ୍। ତେବେ ଯଦି ଆମେ ପ୍ରଦର୍ଶନ ଭିତ୍ତିରେ ଦେଖିବା, ତେବେ ଅଷ୍ଟ୍ରେଲିଆ ସବୁଥିରେ ଆଗରେ ରହିଛି। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍କୁ ବିଜୟରୁ ନା ପରାଜୟରୁ ଆରମ୍ଭ କରିବ? ଆପଣଙ୍କ ମତାମତ କମେଣ୍ଟ କରିବାକୁ ଅନୁରୋଧ।